ଛାଡ଼ପତ୍ରକୁ ନେଇ କାହିଁକି ଏମିତି କହିଲେ ତ୍ରିଶା? ଏବେ ଅଭିନେତାଙ୍କ ଘର ଭାଙ୍ଗିବା ନେଇ ହେଉଛନ୍ତି ଟ୍ରୋଲ୍। ସାଉଥ୍ ସିନେମାର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ତ୍ରିଶା କ୍ରିଷ୍ଣନ। ଏହି ଅଭିନେତ୍ରୀ ଏବେ ଅଭିନେତା ତଥା ରାଜନେତା ଥଲପତି ବିଜୟଙ୍କ ସହିତ ଏକ ବିବାହ ରିସେପସନରେ ଦେଖାଯିବା ପରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପ୍ରଶଂସକଙ୍କ ମଧ୍ୟରେ ଏକ ନୂତନ ଆଲୋଚନା ଆରମ୍ଭ ହୋଇଛି ଯେ ବିଜୟ ଏବଂ ତ୍ରିଶାଙ୍କର ଆଫେୟାର୍ସ ଚାଲିଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ତାଙ୍କ ଉପରେ ବିଶ୍ୱାସଘାତକତାର ଅଭିଯୋଗ ଆଣି ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହା ମଧ୍ୟରେ ତ୍ରିଶାଙ୍କର ଏକ ପୁରୁଣା ଭିଡ଼ିଓ ଅନଲାଇନରେ ପୁଣି ଭାଇରାଲ ହୋଇଛି, ଯେଉଁଥିରେ ସେ ବିବାହ ବିଷୟରେ ତାଙ୍କର ଚିନ୍ତାଧାରା ସେୟାର କରିଛନ୍ତି। ଏକ ସାକ୍ଷାତକାରରେ ତ୍ରିଶା ବିବାହ ବିଷୟରେ ମୁହଁ ଖୋଲିଥିଲେ ଏବଂ କାହିଁକି ସେ 42 ବର୍ଷ ବୟସରେ ସିଙ୍ଗିଲ୍ ରହିବାକୁ ବାଛିଥିବା ବ୍ୟାଖ୍ୟା କରିଛନ୍ତି। ଏକ ସାକ୍ଷାତକାରରେ ତ୍ରିଶା ବିବାହ ବିଷୟରେ ମୁହଁ ଖୋଲିଥିଲେ। ତ୍ରିଶା ପ୍ରକାଶ କରିଥିଲେ ଯେ ତାଙ୍କ ବିବାହ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ସେହି ବ୍ୟକ୍ତିଙ୍କ ଉପରେ ନିର୍ଭର କରିବ ଯାହାଙ୍କୁ ସେ ଭେଟିବେ ଏବଂ ଅନୁଭବ କରିବେ ଯେ ସେ ତାଙ୍କ ସହିତ ଜୀବନର ବାକି ସମୟ ବିତାଇ ପାରିବେ କି ନାହିଁ। ଅଭିନେତ୍ରୀ ଆହୁରି କହିଛନ୍ତି ଯେ ସେ ପ୍ରତିବଦ୍ଧତାରେ ଦୃଢ଼ ବିଶ୍ୱାସ ରଖନ୍ତି ଏବଂ ଛାଡ଼ପତ୍ରକୁ ଏପରି ଜିନିଷ ମାନନ୍ତି ନାହିଁ ଯାହାକୁ ସେ ତାଙ୍କ ଜୀବନରେ ଚାହିଁବେ। ତ୍ରିଶା ଏହା ମଧ୍ୟ କହିଛନ୍ତି ଯେ ସେ ଅନେକ ଦମ୍ପତିଙ୍କୁ ଏପରି କାରଣରୁ ବିବାହ ବନ୍ଧନରେ ବାନ୍ଧି ରହିଥିବାର ଦେଖିଛନ୍ତି, ଯାହା ସେମାନଙ୍କୁ ଖୁସି କରେ ନାହିଁ। ତାଙ୍କ ମତରେ କିଛି ଲୋକ ପରିବାରର ଆଶା, ପିଲା କିମ୍ବା ସାମାଜିକ ଚାପ ହେତୁ ଏକାଠି ରୁହନ୍ତି। ତାଙ୍କ ଚାରିପାଖରେ ଏପରି ପରିସ୍ଥିତି ଦେଖି ତାଙ୍କୁ ଅନୁଭବ ହେଲା ଯେ ସେ ଭୁଲ କାରଣ ପାଇଁ ସମ୍ପର୍କରେ ରହିବାକୁ ଏଡ଼ାଇବାକୁ ଚାହାନ୍ତି। ଅଭିନେତ୍ରୀ ଆହୁରି କହିଛନ୍ତି ଯେ ସେ ବିବାହ ପାଇଁ ତରବର ହେବା ଅପେକ୍ଷା ଧୈର୍ଯ୍ୟର ସହିତ ସଠିକ୍ ଜୀବନସାଥୀଙ୍କ ପାଇଁ ଅପେକ୍ଷା କରିବାକୁ ପସନ୍ଦ କରିବେ। ସେ ଏହା ମଧ୍ୟ କହିଛନ୍ତି ଯେ ବିବାହ କେବେ ନ ହୋଇପାରେ ଏବଂ ଏହି ସମ୍ଭାବନାରେ ସେ ଆରାମଦାୟକ। ତାଙ୍କ ପାଇଁ ଏହି ସମ୍ଭାବନା ଖରାପ ମନେ ହେଉନାହିଁ। ଏହା ଅର୍ଥ ଯେ ସେ ଜୀବନ ଭିନ୍ନ ଭାବରେ ଗତି କରିବ।